ଓଡ଼ିଶା, ସତ୍ୟତାର ପରିଚୟ।
ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କର୍ଲାକୋଟ ପଞ୍ଚାୟତରେ କୋଭିଡ ଗାଇଡଲାଇନ ଅନୁସାରେ ସରପଞ୍ଚ ପ୍ରାର୍ଥୀ ଭାବେ କର୍ଲାକୋଟ ପଞ୍ଚାୟତ କିରେକେଲାର ଶ୍ରୀଯୁକ୍ତ ଦିକପାଳ ନାଗ ନିଜ ଗାଁର ମା ସମଲେଶ୍ୱରୀ ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଭଦ୍ରବ୍ୟକ୍ତି, ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଗତ 5 ବର୍ଷ ଧରି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ହାତ ବଢ଼ାଇ ଥିବା କର୍ଲାକୋଟ ପଞ୍ଚାୟତ କିରେକେଲା ଶ୍ରୀଯୁକ୍ତ ଦିକପାଳ ନାଗ ବିଜୁ ଯୁବ ଜନତା ଦଳ ବଡ଼େନ ବ୍ଲକ ସଭାପତି ମଧ୍ୟ ଏବଂ ଚଳିତ ବର୍ଷର ସରପଞ୍ଚ ପ୍ରାର୍ଥୀଙ୍କ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ସମର୍ଥକ ଟଙ୍କଧର ବେହେରା, ଉମାକାନ୍ତ ବେହେରା, ଅଜିତ, ବିଦ୍ୟାଧର ନାଗ, ବଳାଧର କାଣ୍ଡ, ଦିଗ କାଣ୍ଡ ବେହେରା, ରୂପନାରାୟଣ ମାଝୀ, ଗଙ୍ଗାଧର ନାଗ, ହେମନ୍ତ କାଣ୍ଡ, ବଂଶୀଧର ଜାନି, ମୋହନଲାଲ ଗୌଡ଼, ଚିତ୍ତମନ ବାଗ, ବିଭିନ୍ନ ଗ୍ରାମରୁ ଭଦ୍ରବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ସମସ୍ତଙ୍କ ଲୋକବାଙ୍କ ସମସ୍ତଙ୍କୁ ନେଇକରି ଆଜି ନମିନେସନ୍ ଦିଆହେଇଛି ସରପଞ୍ଚ ପ୍ରାର୍ଥୀ ହିସାବରେ। ଗତ ଥର ବି ମୋର ମିସେସ୍ ଥିଲେ। ଯାହା ବି କାମ କରିଛି, ଲୋକଙ୍କର କିଛି କାମ ଅଧୁରା ରହିଛି, ଆମକୁ ସେ କାମ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଆର୍ ପୁଣି ଥରେ ବି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା ମାଗୁଛେ ଯେ ନିଶ୍ଚିତ ଭାବେ ଯେତେ କାମ ହେବାର କଥା ସେତିକି କାମ ନିଶ୍ଚିତ ଭାବେ ହେବା। ଆଉ ଗୋଟେ ଥର ମୋତେ ବି ଆଶୀର୍ବାଦ ଦିଅନ୍ ବୋଲିକରି ମୁଇଁ ସମସ୍ତଙ୍କର ପାଖେ କହିଛେ। ଆର୍ ଯାହା ବି କାମ ଚାଲିଛେ, ପ୍ରୋସେସ୍ରେ ଅଛେ, ଅଧିକ କାମ ଆମର ପେଣ୍ଡିଂ ରହିଯାଇଛି, ଆମକେ କ୍ଲିୟର କରବାକେ ପଡ଼ୁଛେ। ସେଥିର୍ଲାଗି ବର୍ତ୍ତମାନ ଯେନ୍ ସରକାରଙ୍କର ଆରକ୍ଷଣ ହିସାବେ ସିଟ୍ ଆସିଲା, ସମସ୍ତଙ୍କର ମତ ହିସାବରେ ମୋତେ ଆର୍ ଫେର୍ ଷ୍ଟାଣ୍ଡ କରବାକେ ପଡ଼ିଲା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।